ରୁହ। ମାନିନୀ, ତୁ ଏଇଠି ରହ, ତମେ ମାନେ ଭିତରକୁ ଯାଅ।
କ'ଣ ହେଇଛି ମା?
ଯେତିକି କହିଲି ସେତିକି କର, ଭିତରକୁ ଯାଅ।
ମା, ମୁଁ
ତୋର କିଛି ବି କହିବା ଦରକାର ନାହିଁ। ତୋଠୁ କିଛି ବି ଶୁଣିବାକୁ ମୋ ପାଖରେ ଧୈର୍ଯ୍ୟ ନାହିଁ।
କବିତା, ସେ
ତମେ ଟିକେ ଆଡ଼େ ଆସିଲ।
ଆରେ, ଇଏ କ'ଣ?
ମା, ଇଏ।
ଡରିଗଲୁ ନା? ଆରେ, ମୁଁ ତ ଆଜି ମୋ ଝିଅର ବନ୍ଦାପନା କରିବି। ମୋ ଝିଅ ଜିତିକି ଆସିଛି ନା, ସେଇଥିପାଇଁ। ପିଲାମାନଙ୍କ ସଫଳତା ଦେଖିଲେ କୋଉ ବାପା ମାଙ୍କୁ ଖୁସି ନ ଲାଗେ କହିଲୁ? ଏଇ ଦିନ ଦେଖିବା ପାଇଁ ତ ମୁଁ ବର୍ଷ ବର୍ଷ ଧରି ଅପେକ୍ଷା କରି ରହିଥିଲି। ଆଜି ଖାଲି ତୋ ସ୍ୱପ୍ନ ପୂରଣ ହେଇନି ମାନିନୀ, ଆମ ସମସ୍ତଙ୍କର ସ୍ୱପ୍ନ ପୂରଣ ହେଇଛି। ଆରେ, ମୁଁ ସିନା ତୋତେ ମିଛଟାରେ ଗାଳି ଦିଏ, କିନ୍ତୁ ଯେତେବେଳେ ତୁ ଘରେ ରହି ଆକ୍ଟିଂ ପ୍ରାକ୍ଟିସ୍ କରୁ, ମୁଁ ତୋତେ ଦେଖେ, ମୁଁ ସେତେବେଳଠୁ ଜାଣି ନେଇଥାଏ ଯେ ମୋ ଝିଅ ଦିନେ ନା ଦିନେ ଗୋଟେ ନିଶ୍ଚୟ ହିରୋଇନ୍ ହେଇକି ବାହାରିବ, ଆଉ ମୁଁ ତାକୁ ଯେମିତି ହେଲେ ଟିଭିରେ ଦେଖିବି। ମୁଁ ତତେ ମା ହିସାବରେ ଟିଭିରେ ଦେଖିବାକୁ ଚାହେଁନି, ମୁଁ ତତେ ତୋର ଗୋଟେ ବହୁତ ବଡ଼ ଫ୍ୟାନ୍ ହିସାବରେ ଦେଖିବି। ବାସ୍, ଏ ସାହି ପଡ଼ିଶା ଲୋକ ଯାହା ବି କୁହନ୍ତୁ ନା କାହିଁକି, ତୁ ଖାଲି ଗୋଟେ ଥର ଟିଭିରେ ତୋ ମୁହଁ ଦେଖେଇ ଦେ, ତାପରେ ଦେଖିବୁ ସବୁ ଲୋକଙ୍କର ମୁହଁ ବନ୍ଦ ହେଇଯିବ। ଆଜି ନା ସତରେ ମତେ ତୋ ପାଇଁ ବହୁତ ଗର୍ବ ଲାଗୁଛି ଲୋ।
ନା ମା, ମୁଁ ତ
ଆରେ, ଭଗବାନ ତ ଆମ ପାଇଁ ଖୁସିର ଦ୍ୱାର ଖୋଲି ଦେଇଛନ୍ତି। ତୁ ଏବେଠୁ କେବଳ ଆଗକୁ ହିଁ ବଢ଼ି ଚାଲିବୁ, କେବେ ବି ପଛକୁ ବୁଲିକି ଚାହିଁବୁନି। ଜାଣିଛୁ, ତମେମାନେ ଗଲା ପରେ ମୋର ବି ଇଚ୍ଛା ଥିଲା ତମମାନଙ୍କ ସାଙ୍ଗରେ ଯିବା ପାଇଁ। ସେଠି ତୋ ସହିତ ସେମାନେ କେମିତି ବ୍ୟବହାର କରୁଛନ୍ତି, ସେମାନେ ତୋ ସହିତ କେମିତି କଥାବାର୍ତ୍ତା କରୁଛନ୍ତି, ସେ ସବୁ ଦେଖିବା ପାଇଁ ମୋର ବି ଇଚ୍ଛା ହେଉଥିଲା।
ମା, ମୁଁ
ତମେ ଠିକ କହିଛ କବିତା। ସେଠି ମାନିନୀର ଯୋଉ ଖାତିରି, ଯୋଉ ଖୁସି, ତମର ଦେଖିବାର ଥିଲା। ସେମାନେ ବହୁତ ଭଲରେ କଥା ହେଲେ, ତାକୁ ତ ତାକୁ ଆମକୁ ବି ବହୁତ ସମ୍ମାନ କଲେ। ସେତିକିରେ ଆମ ପେଟ ପୁରିଗଲା।
ଏଥର ଭିତରକୁ ଆ।
ବାବା, ତମେ ମାଙ୍କୁ ମିଛ କ'ଣ ପାଇଁ କହିଲ?
ତୋ ମା ପ୍ରଥମ ଥର ପାଇଁ ତୋ ସାଙ୍ଗରେ ଏତେ ଭଲରେ କଥା ହେଉଥିଲେ। ତାଙ୍କର ସେ ଖୁସିକୁ ମୁଁ ନଷ୍ଟ କରିବାକୁ ଚାହୁଁନଥିଲି।
କିନ୍ତୁ ବାବା, ଯେତେବେଳେ ମା ସତ ଜାଣିବେ ସେତେବେଳେ କ'ଣ ହବ, ସେ କଥା ତ ତମେ ଜାଣିଛ ନା?
ବେଳେବେଳେ ଅନ୍ୟର ଖୁସି ପାଇଁ ମିଛ କହିବା ଉଚିତ ଦିଦି। ମା ଖୁସି ଅଛନ୍ତି, ସେତିକି ଆମ ପାଇଁ ବହୁତ।
ମୁଁ ଏଥିପାଇଁ ଫଟୋ ନ ଦେଖି ସିଲେକ୍ଟ କରିଥିଲି, କାରଣ ମୁଁ ଭାବିଥିଲି ତମେ ତିନି ଜଣ ଭଲରେ ଦେଖିଥିବ, ସବୁ କିଛି ବୁଝି ସିଲେକ୍ଟ କରିଥିବ। ବଟ୍ ମୁଁ ଏବେ ବୁଝିପାରୁଛି ତମ ତିନି ଜଣଙ୍କ ଭିତରେ ଡିସିସନ୍ ନେଲା ଭଳି ମ୍ୟାଚୁରିଟି ନାହିଁ।
କ୍ଷମା କରିବେ ଏଜେ, ଏମିତି ହବ ବୋଲି ଆମେ କେବେ ବି ଭାବିନଥିଲୁ। ଏ ଛୋଟିଆ ଭୁଲ ପାଇଁ।
ଭୁଲ ସବୁବେଳେ ଭୁଲ ଅମ୍ବିକା, ଛୋଟ ହଉ କି ବଡ଼। ଆଣ୍ଡ ରିମେମ୍ବର, କରିଥିବା ଭୁଲକୁ ସପୋର୍ଟ କରିବା, ଡିଫେଣ୍ଡ କରିବା ଭୁଲଠୁ ବି ବଡ଼ ଭୁଲ। ତମେ ମାନେ ଯୋଉ ଭୁଲ କଲ, ସେଥିପାଇଁ ମତେ ହ୍ୟୁମିଲେଟ୍ ହେବାକୁ ପଡ଼ିଲା। I feel ashamed. ତାହେଲେ ସେ ଭୁଲ ଛୋଟ ହେଲା କେମିତି? ହାଉ? ଘରେ ହଉ କି ମୋ ଲାଇଫରେ, ଭୁଲ କରିଥିବା ଲୋକ ପାଇଁ କୌଣସି ଜାଗା ନାହିଁ। ଯଦି ଦାୟିତ୍ୱକୁ ସମ୍ଭାଳିବାର ତମମାନଙ୍କ ପାଖରେ କେପାବିଲିଟି ନାହିଁ, ତ ସେ ଦାୟିତ୍ୱକୁ ନେବାର ସାହସ ବି କରିବା କଥା ନୁହେଁ। ନେକ୍ସଟ ଟାଇମ୍ ଯଦି ମୁଁ ଏ ଘରେ ଏମିତିକା ମୂର୍ଖାମି ଦେଖେ, ତ କେବେ କ୍ଷମା କରିବିନି।
Thank ଗଡ୍, ବାଘ ଗର୍ଜିଲେ ସିନା, ହେଲେ ଝାମ୍ପ ମାରିଲେନି।
କିନ୍ତୁ ଲକି ଅପା, ସେ ଝିଅ ଆମ ଏଜେକୁ ଅପମାନ ଦେଇ ଚାଲିଗଲା, ଆଉ ତା ପାଇଁ ଆମେ ସମସ୍ତେ ଅପମାନ ପାଇଲେ।
ଯିଏ ଏ ଘରର ସଂସ୍କାର ବିଷୟରେ ଜାଣିନି, ଯିଏ ଆମ ଘରକୁ ଆସି ଏଜେଙ୍କୁ ଅପମାନ ଦେଇକି ଚାଲିଗଲା, ସେ ବୋଧହୁଏ ଜାଣିନି ତାର ରେଜଲ୍ଟ ଆଗକୁ କ'ଣ ହବ।
ଏତେ ସବୁ ଘଟଣା ଘଟିଗଲା ପରେ ତାକୁ ଆମେ ଶାନ୍ତିରେ ରହିବାକୁ ଦେବାନି, ତାକୁ ଗୋଟେ ଲେସନ୍ ଦେବାକୁ ପଡ଼ିବ।
ଏଇଟା ହିଁ ଠିକ୍ ସମୟ। ଏଜେ ମାନିନୀକୁ ରିଜେକ୍ଟ କରିସାରିଛନ୍ତି। ଏବେ ଏଇ କଥା ଇଶିତାକୁ ଜଣେଇ ଏଜେଙ୍କ ରାଗକୁ ଥଣ୍ଡା କରିବାକୁ ହବ। ତାପରେ ଇଶିତାକୁ ମ୍ୟାରେଜ୍ କରିବା ଛଡ଼ା ଏଜେଙ୍କ ପାଖରେ ଅନ୍ୟ କୌଣସି ଉପାୟ ନଥିବ।
ଆରେ ଇଏ ଏଠି କ'ଣ କରୁଛି? ଆରେ ଏଇଟା କିଏ? ଆଉ ଇଏ ଏମିତି ଲୁଚି ଲୁଚି ଛାତ ପଟେ? ହେ ଭଗବାନ, ଏଇଟା ଚୋରଟା ନା କ'ଣ? ହଁ ତ, କୁଆଡ଼େ ଗଲା? ଆରେ ଚୋର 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 ଚୋର, ଆମ ଘରୁ ଚୋରି କରିବୁ ନା? ଆମ ଘରୁ ଚୋରି। ଆରେ ରହ, ଚୋରଟା ଆମ ଘରୁ ଚୋରି କରିବାକୁ ଆସିଛି। ଆରେ ରହ, ଆଜି ମୁଁ ଛାଡ଼ିବିନି। ଆମ ଘରୁ ଚୋରି କରିବୁ ନା? ତୁ ଯା, ରସି ନେଇକି ଆ। ୟାକୁ ଆଜି ବାନ୍ଧିଦେବା। ଆରେ ଫୋନ କର। ରହ ଦିଦି।
ସେ ଝିଅକୁ ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ମତେ ଯେମିତି ଲାଗିଲା ସିଏ ଆମ ମୟୂରୀ।
ମୟୂରୀ? ସେ ଝିଅଙ୍କୁ ତମେ ମୟୂରୀଙ୍କ ସାଙ୍ଗରେ କମ୍ପେୟାର କରୁଛ?
ଅଭି, ତତେ ଗୋଟେ କଥା କହିବି, କାହାକୁ କାହା ସହିତ କମ୍ପେୟାର କରାଯାଏ ଯେତେବେଳେ ସେ ଦି ଜଣ ପରସ୍ପରଠୁ ଅଳ୍ପ ବହୁତ ଅଲଗା ହେଇଥାନ୍ତି। କିନ୍ତୁ ମତେ ତ ଆମ ମୟୂରୀ ଆଉ ସେ ଝିଅ ପୁରାପୁରି ଏକା ଲାଗୁଛନ୍ତି।
ରହିଥାନ୍ତେ ପଛେ ଆମେ ଅଚିହ୍ନା ହେଇ, ଚିହ୍ନା ହେଇ ଏ ଦୂରତା।
ମା, ତମେ ଏସବୁ କଥା ଛାଡ଼।
ପ୍ରେମ ତୋର ବୋଧେ ମୋର ଭାଗ୍ୟରେ ନାହିଁ।
ନିଅ, ମେଡ଼ିସିନ ନିଅ।
ତାର ଖୁସି ଯାଏ ଉଭେଇ, ମୁଁ ସାରୁ ପତରକୁ ତୁ।
ଅଭି, ସେ ଝିଅ।
ମା, ପ୍ଲିଜ୍। ଲାଇଫରେ ଲଭ୍ କେବଳ ଥରେ ହୁଏ ମା। ଜୀବନ ସାଥୀ ମିଳେ, ବାହାଘର ହୁଏ, ସବୁ କେବଳ ଥରେ ହୁଏ ମା। Only once in life. ମୋ ଜୀବନରେ ଜୀବନ ସାଥୀ, ମୋ ଲଭ୍ ସବୁ କେବଳ ମୟୂରୀ। ଆଜି ସେ ମୋ ସାଙ୍ଗରେ ନାହାନ୍ତି ସତ, ବଟ୍ ତା ମାନେ ନୁହେଁ କି ମୁଁ ଆଉ କାହାକୁ ମୋ ଜୀବନ ସାଥୀ ମାନିନେବି, ଅନ୍ୟ କାହାକୁ ମୟୂରୀଙ୍କ ଜାଗା ଦେଇଦେବି। ମୟୂରୀଙ୍କୁ ମୁଁ ଏଇଠୁ ହଟେଇ ଦେଇପାରିବିନି ମା। ମୟୂରୀଙ୍କର ସ୍ମୃତିରେ ମୁଁ ବାନ୍ଧି ହେଇଯାଇଛି ମା। ମୋର ପ୍ରତିଟି ନିଶ୍ୱାସରେ ମୟୂରୀଙ୍କ ସ୍ମୃତି ଅଛି ମା। ସୋ ଏମିତି ଅବସ୍ଥାରେ ଆଉ କେହି ମୋ ମନରେ ଜାଗା ନେଇପାରିବେନି, କାହିଁକି ନା ମୟୂରୀଙ୍କ ସେ ସ୍ମୃତି ବିନା ମୁଁ ଅଣନିଶ୍ୱାସ ହେଇଯିବି।
କିନ୍ତୁ ଅଭି, ସେ ଚିଠିରେ।
ମୁଁ ଜାଣେ, କେବଳ ସେଇଥିପାଇଁ ତ ମୁଁ ଆଜି ବାହା ହେବା ପାଇଁ ରାଜି ହେଇଛି।
ମୁଁ ତତେ ଗୋଟେ ସତ କଥା କହିବି, ତୁ ଯେତେ ରାଗିଲେ ବି, ତୋ ମନକୁ ଯେତେ ବାନ୍ଧିକି ରଖିଲେ ବି, ଭଗବାନ ସେ ଝିଅକୁ ବାରମ୍ବାର ତୋ ସାମ୍ନାକୁ ନେଇ ଆସୁଛନ୍ତି, ମାନେ ଏଇଟା ଗୋଟେ ସଂଯୋଗ ନୁହେଁ ତ? ଅଭି, ଯଦି ଭଗବାନଙ୍କ ପସନ୍ଦ ଆଉ ଆମ ମୟୂରର ପସନ୍ଦ ଏକ ହୁଏ, ତାହେଲେ?
ଠିକ୍ ଅଛି ମା, ଯଦି ମୟୂରୀଙ୍କ ଚଏସ୍ ଆଉ ଭଗବାନଙ୍କ ଚଏସ୍ ଏକ ହୁଏ, ତାହେଲେ ସେ ଝିଅ ଏ ଘରକୁ ଆସିବ।
ଆଚ୍ଛା, ମତେ କୁହ, ଏ ସାପ ସିଡ଼ି ଖେଳ କେବେଠୁ ଚାଲିଛି?
ସାପ ସିଡ଼ି ଖେଳ?
ବି ହାପି ନୋ ବିପି। ମୁଁ ବୁଝେଇ ଦଉଛି। ଏମିତି ଆଜି ସିଡ଼ି ଚଢ଼ି ଆସିଛ ମାନେ ଆଗରୁ ବି ବହୁତ ଥର ଆସିଥିବ। ଆକୁ ସାପ ସିଡ଼ି ଖେଳ କହିବିନି ଆଉ କ'ଣ କହିବି?
ଦିଦି, ମୁଁ ତ ତତେ କହିଥିଲି ନା।
ଓ ହଁ ହଁ, ସେଦିନ ଯୋଉ ଫୋନରେ ଫୁସୁରୁ ଫାସୁରୁ ହଉଥିଲୁ, ଇଏ ସେଇ?
ମୁଁ ତାଙ୍କୁ ବହୁତ ଭଲ ପାଏ ଦିଦି।
ଆଚ୍ଛା, ଆଉ ସିଏ ବହୁତ ନା କମ୍?
ସିଏ ବି ମୋତେ ବହୁତ ଭଲ ପାଆନ୍ତି।
ନିକିତିର ଦିପଟ ସମାନ ଅଛି ତାହେଲେ। ଆରେ ବାह!
ସିଦ୍ଧିଙ୍କୁ ମୁଁ ମୋ ଜୀବନଠୁ ଅଧିକ ଭଲ ପାଏ।
ବାପରେ, ଆଉ ତୁ ଜୀବନଠୁ ବେଶୀ ନା କମ୍?
କମନ୍ ଦିଦି।
ବାଇ ଦ we, କେବେଠୁ ଚାଲିଛି ଏସବୁ?
ସିଦ୍ଧିଙ୍କୁ ଭଲ ପାଇବା 3 ମାସ କ୍ରସ୍ ହେଇଗଲାଣି।
ଓ ବୁଝିଲି ବୁଝିଲି, ଆଜିକୁ ଠିକ 100 ଦିନ ହେଇଗଲା, ରାଇଟ୍?
ତୁ କେମିତି ଜାଣିଲୁ?
ହୁଁ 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 ଆଜି ତାହେଲେ 100 ଡେ ସେଲିବ୍ରେସନ ନା କ'ଣ? ଦେଇଦିଅ ଦେଇଦିଅ, ଆଣିଛ ଯେତେବେଳେ ଧରିକି କାହିଁ ଛିଡ଼ା ହେଲ, ଦେଇଦିଅ, ନହେଲେ ସେ ହାର୍ଟଟା ବି ଧକ୍ ଧକ୍ କରିବ।
Thank you.
O hello ମହାଶୟ, ବଡ଼ ଭଉଣୀ ଆଗରେ ସାନ ଭଉଣୀକୁ ହାର୍ଟ ଗିଫ୍ଟ କରିବାକୁ ତମର ସାହସ କେମିତି ହେଲା? ହଁ,
କାହିଁକି ନା ମୋ ନିଜ ଉପରେ ମୋର ବିଶ୍ୱାସ ଅଛି। ତମେ ବଡ଼ ଭଉଣୀ ହିସାବରେ ଆମ ସାନ ଭଉଣୀକୁ ବୁଝି ତାଙ୍କୁ ସପୋର୍ଟ କରିବ।
ସ୍ମାର୍ଟ ସ୍ମାର୍ଟ, ମୁଣ୍ଡା ବଡ଼ା ସ୍ମାର୍ଟ ହେ। ଆଚ୍ଛା ଠିକ ଅଛି, ମୁଁ ସିଧି ସିଲେକ୍ଟ କରିଛି ମାନେ ଠିକ ତ ନିଶ୍ଚୟ ହେଇଥିବ। ମୁଁ ବି ପ୍ରୋବ୍ଲେମ କ୍ରିଏଟ୍ କଲା ବୋଲି ଭଉଣୀ ନୁହଁ, କିନ୍ତୁ ମୋ ଭଉଣୀ ସବୁବେଳେ ରାଇଟ୍ ଆଉ ତା ଚଏସ୍ ବି ରାଇଟ୍। ଯଦି ସିଏ ତମ ଉପରେ ବିଶ୍ୱାସ କରୁଛି, ତାହେଲେ ମୁଁ ବି ତା ବିଶ୍ୱାସକୁ ବିଶ୍ୱାସ କରୁଛି, କିନ୍ତୁ ତାର ସେ ବିଶ୍ୱାସକୁ ତମକୁ ବି ରଖିବାକୁ ପଡ଼ିବ।
ଅଫକୋର୍ସ, ବିଶ୍ୱାସର ଅନ୍ୟ ନାଁ ହେଉଛି ଲଭ୍, ଭଲ ପାଇବା। ତେଣୁ ସିଦ୍ଧିଙ୍କ ଭଲ ପାଇବା ଆଗରେ ମୋ ପାଇଁ ଆଉ କିଛି ବି ଇମ୍ପୋର୍ଟାଣ୍ଟ ନୁହଁ।
ମାନିନୀ, ସିଦ୍ଧି, ଆରେ ତମେ ଦି ଜଣ କୁଆଡେ ଗଲ? ଜଲ୍ଦି ଆସ।
ଆରେ ମା ଆସିଲେଣି, ତମେ ଯାଅ ଏଠୁ। ଆରେ ଅନେଇଛ କଣ, ଯାଅ। ଆରେ ଏଇପଟେ ଯାଅ, ଏଇପଟେ। ଆରେ ଏଇପଟେ, ଏଇପଟେ।
ବାଏ।
ବାଏ।
ମରିଗଲା ମଣିଷ, ମା ଆସିଲେ ନା କଣ ହବ କେଜାଣି। ଓ ହ୍ୟାଲୋ ମିଷ୍ଟର ଥିପ୍, ମୁଁ ତ କମ୍ ବାଡ଼େଇଥିଲି, ଏବେ ଯଦି ମା ଆସିଯିବେ ନା ଏମିତି ଖାଇବ ତାର ହିସାବ ରହିବନି। ଯାଅ ଯାଅ ଏଠୁ। ଆରେ ଅନେଇଛ କଣ, ଯାଅ।
ମିଲନ, ଯାଅ ଏଠୁ, ଯାଅ ଯାଅ, ଜଲ୍ଦି ଯାଅ ଏଠୁ।
ତୁ ସିଧି ଚାଲ ଏଠୁ। ଶୁଣ ଝିଲି, ଏ ମାନିନୀ ଆଉ ତମ ଭିତରେ ବହୁତ ଫରକ ଅଛି। ପାଠଶାଠ କଥା କହୁନି, ମୁଁ ଜାଣିଛି ତମେ ପଢ଼ାପଢ଼ି କରିନ, ବଟ୍ ଆମ ଦି ଜଣଙ୍କ ଭିତରେ ମୁଖ୍ୟ ଫରକଟା ହେଲା ମୋର ତମ ଭଳିଆ ଧୈର୍ଯ୍ୟ ଆଉ ସହିବା ଶକ୍ତି ନାହିଁ। ମୁଁ ତମ ଭଳିଆ ଫାଇଟ୍ ବି କରିପାରିବିନି ପ୍ରିୟା। ସେଥିପାଇଁ କହୁଛି, ଆଜି ପରଠୁ ସେ ହିଟଲର ହୁଅନ୍ତୁ କି ତାଙ୍କ ଫ୍ୟାମିଲି ଲୋକ, କେହି ବି ଯେମିତି ମୋ ସାମ୍ନାକୁ ନ ଆସନ୍ତୁ। ମୁଁ ବି ଡିସାଇଡ଼୍ କରିଦେଇଛି ତାଙ୍କ ସାମ୍ନାକୁ ମୁଁ ଆଉ କେବେ ବି ଯିବିନି। ବାସ୍ ଫାଇନାଲ୍। ଓହ, ବି ହାପି ନୋ ବିପି।
ସିଦ୍ଧି, ଏ ସିଦ୍ଧି।
ଆଜ୍ଞା ବାପା।
ଏଇନେ ଦେଖ କ'ଣ ବାହାରିଛି।
ମାନିନୀ ନାମକ ଜଣେ ଝିଅ ଛଦ୍ମବେଶରେ ସମସ୍ତଙ୍କୁ ଧୋକା ଦେଉଛି। ବାବା, ଇଏ କ'ଣ? ସେମାନେ କ'ଣ ଏମିତି ଛପେଇଛନ୍ତି?
କଣ ହେଇଛି ସିଦ୍ଧି?
ଏଇ ଚୁପ୍ ଚୁପ୍ ଚୁପ୍।
ଏତେ ବଡ଼ ପାଟି କଣ ପାଇଁ କଲୁ? କିଛି ଅସୁବିଧା ହେଇଛି କି?
ନାଇଁ ମ, ସିଦ୍ଧି ତ ମୂଳରୁ ଏମିତି।
ମା, ମୁଁ ବହୁତ ଖୁସି ଥିଲି ତ ସେଇ ବାବାଙ୍କୁ ସେଇ କଥା କହୁଥିଲି।
ହଁ।
ଆଚ୍ଛା, ତାହେଲେ ଖୁସି ଖବରଟା କଣ ମତେ ବି ତ ଶୁଣା, ମୁଁ ବି ଶୁଣିବି।
କିଛି ନାହିଁ, ଏଇ ମାନେ ଏଇ ଯୋଉ ପେପରରେ କାର୍ଟୁନ ଲେଖା ବାହାରିନି ଆଜି, ବହୁତ ବଢିଆ ଲେଖା ହେଇଥିଲା। ମୁଁ ସେଇ କଥା ବାବାଙ୍କୁ କହୁଥିଲି ଆଉ ହସୁଥିଲି।
ହଁ, କାର୍ଟୁନ ସାଙ୍ଗକୁ ତାର ସେ ସବୁ ଲେଖା ଭାରି ମଜାଳିଆ ଥିଲା, ଆଉ ତାକୁ ପଢ଼ିକି ସିଦ୍ଧି ହସୁଥିଲା।
ହଁ, ତମମାନଙ୍କର ଭାଗ୍ୟ, ଫ୍ରି ଟାଇମ୍ ପାଉଛ ବୋଲି ଆରାମରେ ବସି ଚା କଫି ପିଇ ଖବରକାଗଜ ପଢ଼ି ପାରୁଛ। କିନ୍ତୁ ମୋ ଭାଗ୍ୟକୁ ଦେଖ, ଖବରକାଗଜ ଉପରେ କେବେଠୁ ନଜର ପକେଇନି, ପଢ଼ିବା ପାଇଁ ଟିକେ ଟାଇମ୍ ବି ମିଳୁନି। ଭାବୁଛି ଆଜି 5-10 ମିନିଟ୍ ସମୟ ବାହାର କରି ଖବରକାଗଜଟା ପଢ଼ି ନେବି, ଦେଖିବା କ'ଣ ଲେଖା ହେଇଛି। ହେ ଭଗବାନ, ଗ୍ୟାସରେ କ୍ଷୀର ବସେଇଥିଲି, ଯାଇକି ଦେଖେ, ନହେଲେ ଉତୁରିକି ଚୁଲିରେ ପଶିଯିବ।
ହଁ, ଏସବୁ କ'ଣ ହଉଛି ସିଦ୍ଧି? ମିଛ ପରେ ମିଛ କହିବାକୁ ପଡୁଛି।
କାଲି ମିଛ କହିଥିଲି, ଆଜି ପୁଣି ମିଛ।
ବାବା, ମାଙ୍କୁ ତ ମ୍ୟାନେଜ କରିଦେଲେ, କିନ୍ତୁ ଏ ପେପର କଥା ଯଦି ମାନିନୀ ଅପା ଜାଣେ ନା, ଖଣ୍ଡ ପ୍ରଳୟ କରିଦବ ସେ। କ'ଣ କରିବା ମୁଁ ତ କିଛି ବୁଝିପାରୁନି ଆଉ। ମୁଁ ଆଗ ଏଇ ନ୍ୟୁଜ୍ ପେପରଟାକୁ ଲୁଚେଇ ଦଉଛି।
ହଁ, ଲୁଚେଇ ଦେ, ଲୁଚେଇ ଦେ। ଓହୋ, ଏବେ ମୁଁ କ'ଣ କରିବି?
ଓହୋ ଦିଦି, ତତେ କେତେ ଥର କହିଲିଣି ଦେଖିକି ଚାଲ। ତୋର କେବେଠୁ ପଢିବା ଅଭ୍ୟାସ ହେଲାଣି?
କାଇଁ, ପଢ଼ିବା କ'ଣ ଖରାପ?
ନାଇଁ ନାଇଁ, ମୋଟେ ଖରାପ ନାହିଁ, କିନ୍ତୁ ଆଗ ମୁଁ ପଢିବି ତାପରେ ତୁ। ଦେଲୁ ଦେଲୁ, ସକାଳ ତାଜା ଖବର ଟିକେ ପଢିଦବା ଦେ।
ନାଇଁ ନାଇଁ, ସେମିତି କିଛି ନାହିଁ ମ, ସେମିତି କିଛି ଭଲ ଖବର ନାହିଁ। ଏଇ ଯୋଉ ହକି ୱାର୍ଲଡ କପ୍ ହଉଛି ସେଇ ବିଷୟରେ ପେପରରେ ବାହାରିଛି।
ଆରେ ମୁଁ କ'ଣ ସେ ଖବର ପଢିବି ନା କ'ଣ? ମୁଁ ତ ଖାଲି ଟିଭି ଆଉ ଫିଲ୍ମ ପେଜ୍ ପଢିବି। ଦେଲୁ ଦେଲୁ, କ'ଣ ବାହାରିଛି ଦେଖିବା ଦେ।
ହଁ ଯେ, କିନ୍ତୁ
ଆରେ ଟିକେ ଦେ ନା, ମୁଁ ପଢି ସାରିଲେ ତୁ ପଢିବୁ ହେଲା, ଦେ।